ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ପୁରୀରୁ ଆମ ସହିତ ଲାଇଭ୍ ଉପସ୍ଥିତ ଅଛନ୍ତି ଅଧିକ ଆଲୋଚନା ପାଇଁ। ସୀମାଞ୍ଚଳ, ଶ୍ରୀମନ୍ଦିରର ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା, ଅନେକ ଗୁଡ଼ିଏ ନିଷ୍ପତ୍ତି ନିଆଯାଇ ପାରୁନଥିଲା। ଏବେ କମିଟି ଗଠନ ହେଲା ପରେ ଅନେକ କିଛି ଦାୟିତ୍ୱ ରହିବ ଶ୍ରୀମନ୍ଦିର ପରିଚାଳନା କମିଟି ଉପରେ।
ମୁକେଶ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆମେ କାହିଁକିନା କହୁଛେ, ଦୀର୍ଘ ଏକ ବର୍ଷ ଧରିକି ଯେହେତୁ ପରିଚାଳନା କମିଟିର ଅବଧି ସରିଥିଲେ ମଧ୍ୟ ନୂଆ ପରିଚାଳନା କମିଟି ଗଠନ ହୋଇନଥିଲା। ଆଜି ବିଧି ବିଭାଗ ଦ୍ୱାରା ଆଜି ପରିଚାଳନା କମିଟି ଗଠନ କରାଯାଇଛି ଶ୍ରୀମନ୍ଦିର, ଯାହାକୁ ନେଇକି 10 ଜଣ ସଦସ୍ୟ ଅଛନ୍ତି, ସେବାୟତ ଅଛନ୍ତି, ମଠାଧୀଶ ଅଛନ୍ତି ଏବଂ ତାହା ସହିତ ମୁକ୍ତିମଣ୍ଡପର ମଧ୍ୟ ଅଛନ୍ତି। ଏବଂ ତାର ଭିତରେ କାହିଁକିନା ଇଏ ଯେଉଁ ପରିଚାଳନା କମିଟି ଗୋଟେ ଗୁରୁତ୍ୱ ବହନ କରିଥାଏ, ଏଥିପାଇଁ କହୁଛେ ଶ୍ରୀମନ୍ଦିର ବିକାଶ କଥା କୁହାଯାଇପାରେ, ରତ୍ନଭଣ୍ଡାରର ଗଣତି ମଣତି ଏବଂ ତାର ସ୍ଥାୟୀ ପ୍ରତିକାରର କଥା କୁହାଯାଇପାରେ ଏବଂ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥାର କଥା କୁହାଯାଇପାରେ। ଇଏ ତମାମ ଦିଗକୁ ଯଦି ଦେଖିବା, ଆଜି ଯେହେତୁ ବିଧି ବିଭାଗ ଦ୍ୱାରା ଆଜି ଯେତେବେଳେ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ କରାଯାଇଛି ଏବଂ ଯେଉଁ ସଦସ୍ୟମାନେ ଅଛନ୍ତି ସେମାନଙ୍କର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ତାର ଭିତରେ ଆମେ ଅଛେ ମଠାଧୀଶ, ଯିଏକି ବଳରାମକୋଟର ମଠାଧୀଶ ଅଛନ୍ତି, ରଘୁବର ଦାସ ମହାରାଜ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଯେହେତୁ ଆଜି ବିଧି ବିଭାଗ ଦ୍ୱାରା ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ କରାଯାଇଛି ଓ ଆପଣମାନଙ୍କର ଭୂମିକା ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି, କାହିଁକିନା ଦୀର୍ଘ ବର୍ଷ ଧରିକି ଗୋଟେ ବିବାଦ ଲାଗି ରହିଥିଲା ଯେ ସରକାର କେବେ ପରିଚାଳନା କମିଟି ଗଠନ କରିବେ। ଆଜି ବିଧି ବିଭାଗ ଦ୍ୱାରା ଆଜି ପରିଚାଳନା କମିଟି ଗଠନ କରାଯାଇଛି ଓ ଆପଣମାନଙ୍କ ଉପରେ ଗୁରୁ ଦାୟିତ୍ୱ ନ୍ୟସ୍ତ ରହିବ। ଯେଭଳି ଭାବରେ କୁହାଯାଇପାରେ କି ସେ ଶ୍ରୀମନ୍ଦିରର ବିକାଶର କଥା କୁହାଯାଇପାରେ, ରତ୍ନଭଣ୍ଡାରର ଯେଭଳି ଗଣତି ମଣତିର କଥା କୁହାଯାଇପାରେ, ଭକ୍ତଙ୍କର ଦର୍ଶନର ବ୍ୟବସ୍ଥା କଥା କୁହାଯାଇପାରେ, ୟାକୁ କେମିତି ଆପଣ ଦେଖିବେ? ଯେହେତୁ ସରକାର ଆପଣଙ୍କୁ ମଠାଧୀଶରେ ବାଛିଛନ୍ତି, ପରିଚାଳନା କମିଟିକୁ ନେଇଛନ୍ତି, ତ କ'ଣ କେମିତି ରହିବ କାର୍ଯ୍ୟଶୈଳୀ?
ଏ ପ୍ରଭୁଙ୍କ ବଡ଼ କରୁଣା ଏବଂ ଅପାର ଦୟା ଯେ କି ବିଜେପି ସରକାର ସୁଦୃଢ଼ ରହୁ। ସରକାରଙ୍କ ଦ୍ୱାରା ମଧ୍ୟ ନିର୍ଦ୍ଧାରଣ କରାଯାଇଛି, ଆଇନ ମନ୍ତ୍ରୀ ଦ୍ୱାରା ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ତେଣୁ ମୁଁ ଏତିକି ଭଗବାନ ପାଇଁ ନିବେଦନ କରିବି, ତାଙ୍କ କାର୍ଯ୍ୟକ୍ରମ ଠିକ୍ରେ ଚାଲୁ ଏବଂ ସେ ମନ୍ଦିର ସୁପରିଚାଳନା କରିବା ପାଇଁ ସୁଦୃଢ଼ ହୁଅନ୍ତୁ ଏବଂ ମନ ସ୍ଥିର କରନ୍ତୁ। ଏଇଟା ମୁଁ ତାଙ୍କୁ ଧନ୍ୟବାଦ ଦେଇଛି, ମୋତେ ସେ ସ୍ଥିର କରିଛନ୍ତି ଆଜି ସଦସ୍ୟରୁ। ତାପରେ ଆମେ ଯେଉଁ ଗୋଟେ ମଠ କହିଲେ ଯେ କ'ଣ କରିବୁ କ'ଣ ନାହିଁ, ସେ ତ ବିଧାନ ଅନୁସାରେ କାର୍ଯ୍ୟକ୍ରମ ଅନୁସାରେ ଯାହା ସବୁ କରାଯିବ। ମୁଁ ଯେଉଁ କହିଲି ବର୍ତ୍ତମାନ ପରିଚାଳନା କମିଟି ରହିଲେ ଯେ ବିଜୟସ୍ଥଳୀ କଥା, ବିଜୟସ୍ଥଳୀରେ କେମିତି ବର୍ତ୍ତମାନ ମଠ ମନ୍ଦିରମାନଙ୍କରେ ବିଜୟସ୍ଥଳୀ ସୁରକ୍ଷା ରହିବ ଏବଂ ମଠ ମନ୍ଦିର ଦେବତାମାନେ ସୁରକ୍ଷା ରହିବେ, ସେଇଟା କରାଯିବ। ଆଉ ଦର୍ଶନ ପାଇଁ ମଧ୍ୟ ମୁଁ କହିଲି, ଦର୍ଶନ କେମିତି ବାହାରୁ ଯେଉଁ ସାଧୁସନ୍ଥ ମହନ୍ତମାନେ ଆସୁଛନ୍ତି ସେମାନେ ଠିକ୍ ଭାବେ ଦର୍ଶନ କରିପାରିବେ। ଅନ୍ୟ ରାଜ୍ୟମାନଙ୍କରେ ସେମାନେ ଦର୍ଶନ କରିପାରୁନାହାନ୍ତି, କରୁଛନ୍ତି ଭଲ ଭାବରେ, କିନ୍ତୁ ପୁରୀକି ଆସିଲେ ମାନେ ଅପମାନ କରୁଛନ୍ତି ଯେ ପୁରୀ ଗଲୁ, ଭଗବାନ ଦର୍ଶନ ପାରିଲି, 2 ଦିନ 3 ଦିନ ରହିଲୁ, ଦର୍ଶନ କରିପାରିଲୁନି। ଆମକୁ ବହୁତ ଅପମାନିତ ହେଉଛି ଏବଂ ରାଜ୍ୟ ବି ବହୁତ ଅପମାନିତ ଆମେ ଅନୁଭବ କରୁଛୁ। ତେଣୁ ମୁଁ ବର୍ତ୍ତମାନ ଏବେ ଆମର ଗୋଟେ ଯାଇଥିଲି, କାଶୀରେ ଯାଇଥିଲି, ଆମର 11,25,000 ପାର୍ଥିବ ଶିବଲିଙ୍ଗର ସେଠି ଅଭିଷେକ ହେଉଥିଲା। ସେଠି ମୁଁ ଯାଇ ରହିଲି 3 ଦିନ କାଳ। ସେଠି ମଧ୍ୟ ସିଏମ୍ଙ୍କ ଦ୍ୱାରା ଏମିତି ବ୍ୟବସ୍ଥା କରାଯାଇଥିଲା ସାଧୁସନ୍ଥ ଦର୍ଶନ କରିବା ପାଇଁ ବିଶ୍ୱନାଥଜୀଙ୍କର, ମାନେ ଆମକୁ ସ୍ୱତନ୍ତ୍ର ବ୍ୟବସ୍ଥାରେ ଆଉ ଦର୍ଶନ କରିବା ପାଇଁ ଯାଉଥିଲୁ, କୌଣସି କିଛି ଅସୁବିଧା ନାହିଁ। କିନ୍ତୁ ଏଠି ସାଧୁସନ୍ଥମାନଙ୍କର ଦର୍ଶନ ପାଇଁ କୌଣସି ବ୍ୟବସ୍ଥା ନାହିଁ, ଏଇଟା ଭାରି ଦୁଃଖର କଥା। ତେଣୁ ଆମକୁ କଷ୍ଟ ହେଉଛି ସେଥିପାଇଁ। ତେଣୁ ଆମେ ନିବେଦନ କରିବୁ ସଦସ୍ୟ ହେଲେ ଯେ ସାଧୁସନ୍ଥ ବାହାରୁ ଆସୁଥିବା ସାଧୁମାନେ ଭଲ ଭାବେ ଦର୍ଶନ କରି ଯାଆନ୍ତୁ। ଏବାର ଯେଉଁ ପବ୍ଲିକ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ସେମାନେ ଭଲ ଦର୍ଶନ କରନ୍ତୁ, ଏଇଟା ବି ନିଶ୍ଚିତ ଆମେ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଛି, ଯେହେତୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ସରିଯାଇଛି, ତାର ଗଣତି ମଣତି ହେବ ଏବଂ ସ୍ଥାୟୀ ରତ୍ନଭଣ୍ଡାରକୁ ଯିବ, ତା ଯେଉଁ ଅସ୍ଥାୟୀ ରତ୍ନଭଣ୍ଡାର ରଖାଯାଇଛି ମହାପ୍ରଭୁଙ୍କ ଗହଣା ଗାଣ୍ଠି ଗୁଡ଼ିକ ତାକୁ ଦିଆଯିବ, ସେଇଟା ଗୋଟେ ଗୁରୁତ୍ୱ ରହୁଛି। କେମିତି ଗଣତି ମଣତି ହେବ ଏଇ ପ୍ରକାର ଚିନ୍ତା କରୁଛନ୍ତି?
ସେ ତ କମିଟି ହେଲା ପରେ କିଏ କିଏ ସଦସ୍ୟ ରହିବେ ଗଣିତରେ ଏବଂ ଠିକ୍ ଭାବରେ ଗଣିତ କରାଯିବ, ସେଥିରେ ଯେମିତି ଅସୁବିଧା ନ ହେବ, ସେଇଟା ଯେମିତି କରାଯିବ ସେମିତି ନିଶ୍ଚିତ ଆମେ ରହିବୁ, ତାର ବ୍ୟବସ୍ଥା କରିବୁ। ଆଉ କ'ଣ।
ତ ଆଉ କ'ଣ ଭିତରେ ଆଶା ରଖିଛନ୍ତି ଯେ ପରିଚାଳନା କମିଟିର ସଦସ୍ୟ ହେଲେ ଏ ପ୍ରକାର ପ୍ରସ୍ତାବ ଆପଣ ଉତ୍ଥାପନ କରିବେ କମିଟିରେ, ଏ ପ୍ରକାର କ'ଣ ଆଶା ରଖିଛନ୍ତି?
ମନ୍ଦିରର ଯେଉଁ ପାଣ୍ଠି ଅଛି ସେ ପାଣ୍ଠି କେମିତି ସୁଦୃଢ଼ ଭାବରେ ବଢ଼ିବ ଏବଂ ଅନ୍ୟ ଷ୍ଟେଟ୍ମାନଙ୍କୁ ଅନ୍ୟ ଭକ୍ତମାନଙ୍କ ଦ୍ୱାରା ଯେ ପାଣ୍ଠି ସଂଗ୍ରହ କରାଯିବ, ମନ୍ଦିର ସଦାବେଳେ ଯେମିତି ପୂଜା ସେବା ଏବଂ ଦର୍ଶନ ଠିକ୍ ସମୟରେ ନୀତି ଏସବୁ କରାଯିବ, ତା ପାଇଁ ଧ୍ୟାନ ଦେବାକୁ ପଡ଼ିବ। ଆଉ କ'ଣ।
ନିଶ୍ଚିତ ମୁକେଶ, ଆମେ ପ୍ରତିକ୍ରିୟା ନେଉଥିଲେ, ମଠାଧୀଶଙ୍କର ପ୍ରତିକ୍ରିୟା ନେଉଥିଲେ ଯେ କି ପରିଚାଳନା କମିଟିରେ ସ୍ଥାନ ପାଇଛନ୍ତି ସଦସ୍ୟ ହିସାବରେ। ତାଙ୍କର କହିବା କଥା ହେଲା ଯେହେତୁ ମହାପ୍ରଭୁଙ୍କର ନୀତିକାନ୍ତି କେମିତି ଶୃଙ୍ଖଳିତ ହେବ ଏବଂ ଏଥିସହିତ ମଠାଧୀଶମାନେ କିଭଳି ଭାବରେ ଅଗ୍ରାଧିକାର ପାଇବେ ଦର୍ଶନ ବ୍ୟବସ୍ଥାରେ, ଏଥିସହିତ ଯେଭଳି ଭାବରେ ରତ୍ନଭଣ୍ଡାରରେ ସ୍ଥାୟୀ ଯେଉଁ ଭଣ୍ଡାର ମରାମତି କାର୍ଯ୍ୟ ସରିଛି ସେଭଳି କିଭଳି ଗଣତି ମଣତି ହେବ, ତାପରେ ମଧ୍ୟ ନିହାତି ଇଏ ଗୋଟେ ଶ୍ରୀମନ୍ଦିର ପରିଚାଳନା କମିଟି ଗୋଟେ ମୁଖ୍ୟ ତାର ଭୂମିକା ନିର୍ବାହ କରିଥାଏ ଶ୍ରୀମନ୍ଦିର ବ୍ୟବସ୍ଥାରେ। ତେବେ ଦେଖାଯାଉ ଯେ ଯେଉଁ କମିଟି ସରକାର ଗଠନ କରିଛନ୍ତି ଏମାନେ କିଭଳି ଭାବରେ କାର୍ଯ୍ୟ କରୁଛନ୍ତି, ଏମାନଙ୍କର କାର୍ଯ୍ୟଶୈଳୀ କିଭଳି ଭାବରେ ରହୁଛି, ତାକୁ ନେଇକି ମଧ୍ୟ ସମସ୍ତଙ୍କର ନଜର ରହିବ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସୂଚନା ପାଇଁ। ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ପରିଚାଳନା କମିଟି ଗଠନ ହୋଇଛି, ଅନେକ ଦାୟିତ୍ୱ ବର୍ତ୍ତମାନ ସମୟରେ ରହିବ ପରିଚାଳନା କମିଟି ଉପରେ, ଯେଉଁ ସବୁ ଆଲୋଚନା ମଧ୍ୟ ଆମ ପ୍ରତିନିଧି ସୀମାଞ୍ଚଳ କରୁଥିଲେ। କାରଣ ନୀରବତାକୁ ନେଇକି ସରକାରଙ୍କର ଅନେକ ପ୍ରଶ୍ନ ବି ସାମ୍ନାକୁ ଆସୁଥିଲା ଯେ କାହିଁକି ବିଳମ୍ବ ହେଉଥିଲା, ଶ୍ରୀମନ୍ଦିରର ଉନ୍ନୟନମୂଳକ କାର୍ଯ୍ୟ ଉପରେ ନିଷ୍ପତ୍ତି ନିଆଯାଇ ପାରୁନଥିଲା ଏବଂ ରତ୍ନଭଣ୍ଡାରର ଅଳଙ୍କାରର ଗଣତି ମଣତି ମଧ୍ୟ ହୋଇପାରିନି, ଯାହା ବର୍ତ୍ତମାନ ସମୟରେ ବଡ଼ ଦାୟିତ୍ୱ ରହିବ ପରିଚାଳନା କମିଟି ଉପରେ। ମହାପ୍ରଭୁଙ୍କ ରତ୍ନଭଣ୍ଡାର ଅଳଙ୍କାରର ଗଣତି ମଣତି, ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା, ଭକ୍ତମାନେ କେମିତି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ, ସେଥିପାଇଁ ଭିତରେ କେମିତି ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦେବ ପରିଚାଳନା କମିଟି।